ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ କାଳିଆ ଯୋଜନାରେ କିପରି ନୂଆ ଆବେଦନ କରିପାରିବେ। ଯଦି ଆପଣମାନେ ପୂର୍ବରୁ ଆବେଦନ କରିନଥିଲେ କିମ୍ବା ଆପଣମାନେ ଆବେଦନ କଲା ପରେ ଆପଣମାନେ ଥରେ ଦୁଇଥର ପଇସା ପାଇଛନ୍ତି, ତାପରେ ଆଉ ପଇସା ଆପଣଙ୍କୁ ମିଳୁନି, ତାହେଲେ ପୁଣି ଥରେ ଆପଣଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି, ଆପଣମାନେ ପୁଣି ଥରେ ଆବେଦନ କରିପାରିବେ। ପୁଣି ଥରେ ଆମର ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ପୁଣି ଥରେ ନୂଆ ଆବେଦନ ପ୍ରକ୍ରିୟା ଚାଲୁ ହେଲାଣି, ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେଇବି, ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ। ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇକି ଆପଣମାନେ ନିଜେ ନିଜେ ଆବେଦନ କରିପାରିବେ ଆଉ ପୁଣି ଥରେ କାଳିଆ ଯୋଜନାର ଲାଭ ପାଇପାରିବେ। କେମିତି ଆବେଦନ କରିପାରିବେ ମୋବାଇଲ ଫୋନ୍ ଦ୍ୱାରା, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିଲା ପରେ ଆପଣମାନେ ଯାଇକି ଆବେଦନ କରିପାରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ବି ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ, କୃଷି ରିଲେଟେଡ଼୍ ଭିଡ଼ିଓ, କାଳିଆ ଯୋଜନା ଅପଡ଼େଟ୍, ପିଏମ୍ କିଷାନ ଅପଡ଼େଟ୍, ଏହିସବୁ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ଥ୍ରୋରୁ ଆପଣମାନେ ରେଗୁଲାରଲି ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ କ'ଣ ପ୍ରୋସେସ୍ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଖୋଲନ୍ତୁ। ମୋବାଇଲ ଖୋଲିବା ପରେ ଗୁଗଲରେ ସର୍ଚ୍ଚ କରନ୍ତୁ kalia.gov.in। ସର୍ଚ୍ଚ କରିବା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି କାଳିଆ ଓଡ଼ିଶା ଜିଓଭି। ତ ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିବା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଦେଖାଇବା ପାଇଁ ଚାହୁଁଛି, ଯେଉଁ ଆମର ଏବେ ଯେଉଁ ସମୟ ସୀମା ରହିଛି, ତ ଏଇଠି ତା'ର ସମୟ ସୀମାଟି ଚାଲିଛି। ଏଇ ସମୟ ସୀମା ଭିତରେ ଆମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ବା ନୂଆ ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋଟେ ମାସ ସମୟ ଦେଇଛି। ତ ଚାଲନ୍ତୁ, ସମୟଟି ଫାଷ୍ଟ ଆମେ ଜାଣିନେବା। ଏଇଠି ଦେଖନ୍ତୁ, ଲେଖାଯାଇଛି, "Online grievance inclusion is open on 17/9/2022 ତାରିଖ ଆଣ୍ଡ କ୍ଲୋଜ୍ 16/10/2022।" 17 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ତା'ର ସମୟ ସୀମାଟା ରହିଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ, ଆମେ କେମିତି ଆପ୍ଲାଏ କରିବା ତାହା ବି ଆପଣମାନଙ୍କୁ ଶିଖାଇ ଦେଉଛି। ତ ଏଇଠି ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ଏଇଠି ଗୋଟେ ଦେଖିପାରୁଥିବେ, ଲେଖାଯାଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ, ଯଦି ଆପଣମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ କ୍ଲିକ୍ କରିବା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସୁଛି। ତ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖାଯାଇଛି, ଯେଉଁଠିକି ଲେଖାହେଇଛି eKYC। ଠିକ୍ ଅଛି। ତ ଯେଉଁ ଏଇଠି ଲେଖା ହେଇଛି eKYC, eKYC mandatory। ଆମକୁ ଏଇଠି eKYC mandatory ବା ବାଧ୍ୟତାମୂଳକ eKYC କରିବା ପାଇଁ ପଡ଼ିବ। ଯଦି ଆମେ eKYC କରୁନାହାନ୍ତି, ତାହେଲେ ନୂଆ ଆବେଦନ କରିପାରିବା ନାହିଁ। ତ eKYC କରିବା ପାଇଁ ହେଲେ ଆମର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଏଇଟା ନିହାତି ଭାବେ ଦରକାର। ତ ଯେହେତୁ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, OTPଟି ଦେଲା ପରେ ଆମର KYC complete ହେବ। KYC complete ହେଲେ ଆମର ଆବେଦନ କରିପାରିବା, ନହେଲେ କରିପାରିବାନି। ତ ଚାଲନ୍ତୁ, ଏଇଠି ମୁଁ KYC ପାଇଁ ଏବେ ପ୍ରୋସିଡ଼୍ କରୁଛି। ଆପଣମାନେ ଏମିତି ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତ ଏଇଠି ପ୍ରୋସିଡ଼୍ ଉପରେ ମୁଁ କ୍ଲିକ୍ କରୁଛି। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବା ପରେ ଏଇଠି ଆମକୁ ମାଗିଛି, ଆଧାର ନମ୍ବର ମାଗିଛି ଆଉ ରାସନ ନମ୍ବର ମାଗିଛି। ଆମ ରାସନ କାର୍ଡ଼ର ଯାହା ନମ୍ବର ଅଛି, ଆଧାର କାର୍ଡ଼ର ଯାହା ନମ୍ବର ଅଛି, ତ ଏଇପଟେ ଆମର ଆଧାର କାର୍ଡ଼ର ନମ୍ବର, ଏଇପଟେ ଆମର ରାସନ କାର୍ଡ଼ର ନମ୍ବରଟି ଆମେ ଦେଇଦେବା। ଦେଇଦେବା ପରେ ଶୋ ଉପରେ, ଏଇଠି ଆମେ ଶୋ ଉପରେ କ୍ଲିକ୍ କରିବା। OTPଟି ଦେଇସାରିବା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖାଯାଇଛି ପର୍ସନାଲ୍ ଡିଟେଲ୍ସ। ତ ଏଇଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ସବୁ ଭରିବା ପାଇଁ ପଡ଼ିବ। ତ ପର୍ସନାଲ୍ ଡିଟେଲ୍ସରେ ଆଧାର କାର୍ଡ଼ର ନମ୍ବର ଭରିବା ପାଇଁ ପଡ଼ିବ। ଆପଣଙ୍କର ମେଲ୍ କି ଫିମେଲ୍ ଆପଣ, ତାକୁ ଭରିବା ପାଇଁ ପଡ଼ିବ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି କି ନାହିଁ, ତାକୁ ଭରିବା ପାଇଁ ପଡ଼ିବ। ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଜିଲ୍ଲା କେଉଁଠି, ଆପଣଙ୍କର ନିଜର ନାଁ, ଆପଣଙ୍କର ଫୋନ୍ ନମ୍ବର, ଠିକ୍ ଅଛି, ଆପଣଙ୍କର ବ୍ଲକର ନାଁ, ଆପଣଙ୍କର ମାଆଙ୍କର ନାଁ, ତାକୁ ମଧ୍ୟ ଭରିବା ପାଇଁ ପଡ଼ିବ। ତାପରେ ତଳକୁ ଆପଣମାନେ ଏଇଠି ଦେଖିବେ, ଆପଣଙ୍କର GP କେଉଁଠି, ଆପଣଙ୍କର କମ୍ୟୁନିଟି ବା ଆପଣ କେଉଁ କାଷ୍ଟ, SC, ST, OBC ଯାହା ବି ହେଇଥିବ, ତାକୁ ଏଇଠି ସିଲେକ୍ଟ କରିବେ। ଆପଣଙ୍କର ଭିଲେଜର ନାଁ ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଆପଣମାନେ ଏଇଠି ତଳକୁ ତଳକୁ ଆସିବେ। ତାପରେ ଏଇଠି ଦେଇଛି ବ୍ୟାଙ୍କ ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଇଛି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସକୁ ଆପଣମାନେ ଏଇଠି ଭରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କର ନାଁ ଭରିବେ, ଆପଣଙ୍କର IFSC କୋଡ଼ର ନାଁ ଭରିବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଭରିବେ, ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କର ନାଁ ମଧ୍ୟ ଭରିବେ। ତାପରେ ଆପଣମାନେ ଏଇଠି ତଳକୁ ତଳକୁ ଆସିବେ। ଆପଣଙ୍କର ପୁଣି ଥରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତାପରେ ପୁଣି ତଳକୁ ଆସିବେ, ତ ତାପରେ ଆସିଲା ଫାର୍ମର ଲ୍ୟାଣ୍ଡ ଡିଟେଲ୍ସ। ଯଦି ଆପଣମାନେ ଭାଗ ଚାଷୀରେ ଆବେଦନ କରୁଛନ୍ତି, ତାହେଲେ ଏଇ ଜିନିଷଟିକୁ ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଜମିରେ ଚାଷ କରୁଛନ୍ତି, ସେ ଜମିର ଖାତା ନମ୍ବର, ଆପଣଙ୍କର ପ୍ଲଟ୍ ନମ୍ବର, ଆପଣଙ୍କର RI, ଆପଣଙ୍କର ତହସିଲ, ଏତିକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି, ସେ ଚାଷ ଜମି ସିଙ୍ଗିଲ୍ ଅଛି ନା ଜଏଣ୍ଟ ଅଛି, ତାକୁ ବି ଆପଣମାନେ ଏଇଠି ଦୁଇଟି ଅପସନ୍ ଅଛି, ତାକୁ ମଧ୍ୟ ଫିଲ୍ଅପ୍ କରିନେବେ। ତାପରେ ଆପଣମାନେ ତଳକୁ ଆସିବେ। ଏଇଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ହୁଏତ ଶୋ କରୁଥିବ। ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣଙ୍କର ନାଁ ଥିବ, ସମସ୍ତଙ୍କର ନାଁ ଏଇଠି ଶୋ ହେଉଥିବ। ତାପରେ ତଳକୁ ଆସିବେ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାଗିଛି ଆପଣଙ୍କୁ, ଅପଲୋଡ଼ ଡକ୍ୟୁମେଣ୍ଟ। ଏଇଠି ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟଟି କ'ଣ, ଆପଣଙ୍କୁ ମୁଁ ଫାଷ୍ଟ କହିଦେଉଛି। ଲେଖା ହେଇଛି, "Upload photocopy of passbook, bank statement, January 2021ରୁ September 2021।" ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜାନୁଆରୀ 2021 ଠାରୁ ସେପ୍ଟେମ୍ବର 2021 ମସିହା ଭିତରେ ଟ୍ରାଞ୍ଜାକ୍ସନ୍ ହୋଇଥିବା ଦରକାର। ତାର ଗୋଟେ ଜେରକ୍ସ ଫ୍ରଣ୍ଟ କପି ଆପଣମାନେ ଏଇଠି ଆପ୍ଲାଏ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେକେଣ୍ଡ ରହିଲା ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ର ଗୋଟେ ଫଟୋକପି ଫାଇଲ୍, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣ ଏଇଠି ଭରିବା ପାଇଁ ପଡ଼ିବ। ଏ ଦୁଇଟି ଜିନିଷ ମ୍ୟାକ୍ସିମମ୍ 2 MB ଭିତରେ ହୋଇଥିବା ଦରକାର। ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ସବୁ ଡିଟେଲ୍ସ ଦେଇସାରିବା ପରେ ଲାଷ୍ଟରେ ଆସିବ ଡିକ୍ଲାରେସନ୍। I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆବେଦନ ପ୍ରକ୍ରିୟା ସକ୍ସେସଫୁଲ୍ ହୋଇଯିବ। ତ ଏଇଭଳି ଭାବରେ ଆପଣଙ୍କର ମୋବାଇଲ ଫୋନରେ ଆପଣମାନେ ଘରେ ବସି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆପଣମାନେ ଆପ୍ଲାଏ କରିପାରିବେ।